ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ସୁନ୍ଦର କାହାଣୀଟେ କହିବାକୁ ଯାଉଛି। ମୁଁ, ମୋର ଆଉ ସାଙ୍ଗ କେତେଜଣ ଆମେ ପୁରୀ ଯାଇଥିଲୁ ବୁଲିବାକୁ। ବୁଲିବା ସମୟରେ ସମୁଦ୍ର କୂଳରେ ଆପଣମାନେ ନିଶ୍ଚୟ ଦେଖିଥିବେ, ସମୁଦ୍ର କୂଳରେ ବେପାରୀମାନେ କ'ଣ ବେପାର କରିଥାନ୍ତି, ଦୋକାନ ଦେଇଥାନ୍ତି ଆଉ ସନ୍ଧ୍ୟା ହେଲେ ସେମାନେ ତା ନିଜ ନିଜ ଘରକୁ ଫେରିଯାଆନ୍ତି। ଏମିତି ଗୋଟେ ଦୋକାନଟେ ଥିଲା ଯେ ଟୋପି ବେପାର କରୁଥିଲା। ଟୋପି ବେପାର କରିବା ସମୟରେ କ'ଣ ହେଇଛି, ତା ବେପାର ଏତେ ଭଲ ଚାଲିଛି ଯେ ସେ ସେଠାରେ ରହିଯାଇଛି। ରହିଯିବା ସମୟରେ ରାତି ଅଧିକ ହେଇଯାଇଛି। ତା ସାଙ୍ଗସାଥିମାନେ ସମସ୍ତେ ସେଠାରେ ଗଲେ ହେରି। ଚାରିଆଡ଼େ ଦେଖିଲା, ସେ କେହି ନାହାନ୍ତି ତା ପାଖରେ। ଅଟୋ ରିକ୍ସା, ଅଟୋ ନାହିଁ, ରିକ୍ସା ନାହିଁ, କେହି ତା ସହିତ ଚାଲିକି ଯିବାକୁ ନାହାନ୍ତି। ସେ ବହୁତ ମନେ ମନେ ବହୁତ ଡରିଗଲା ଆଉ ଡରିକି ଭଗବାନ ଜଗନ୍ନାଥ ଡାକିଛି, କହୁଛି, "ପ୍ରଭୁ, ମୋତେ ଆଜି ରାତିଟା ବଞ୍ଚେଇ ଦିଅନ୍ତୁ, ମୁଁ ଏକୁଟିଆ, ମୁଁ କିନ୍ତୁ ଘରକୁ ଯିବି।" ଏମିତି କିଛି ବାଟ ଗଲା ସମୟରେ ଗୋଟେ ଦେଖିଲା ଗୋଟେ ରିକ୍ସାଟେ ଥୁଆ ହେଇଛି। ରିକ୍ସାର ଗୋଟେ ବୁଢ଼ାଟେ ଓହ୍ଲେଇକି ତଳେ ବସିଛି। ତାପରେ ସେ ଯାଇକି ଲୋକଟାକୁ ପଚାରିଛି, "ମଉସା, ତମେ ମୋତେ ଆମ ଘର ଯାଏ ନେଇଯିବ କି?" ଲୋକଟା କିଛି କହିନି। ସେ ପୁଣି ଯାଇକି ପଚାରିଲା, "ମଉସା, ତମ ନାଁ କ'ଣ?" ସେ କିଛି ନ କହିକି କହିଲା, "ହୁଁ।" ତାପରେ ଲୋକଟା ବହୁତ ଭୟଭୀତ ହେଇଯାଇଛି। ସେ କହିଲା, କ'ଣ ଖାଲି ଲୋକଟା ହୁଁ ହୁଁ ହଉଛି? ସେ ଜଗନ୍ନାଥଙ୍କୁ ଡାକିଛି। ଡାକିଲା ପରେ ସେ ଯାଇକି ତା ପାଖକୁ ଯାଇଛି। ତାପରେ ଗଲା ସମୟରେ ସେ ଯୋଉ ଚାଦରଟା ଘୋଡି ହେଇଛି, ସେ ଚାଦରଟାକୁ ବାହାର କରିଛି। ଯେତେବେଳେ ଚାଦରଟାକୁ ବାହାର କରିଛି, ଲୋକଟାର ମୁଣ୍ଡ ନାହିଁ। ସେ ପୁରା ଡରିକି ଆଶ୍ଚର୍ଯ୍ୟ। କହିଲା, କ'ଣ, ଲୋକଟାର ମୁଣ୍ଡ ନାହିଁ, ପୁଣି କେମିତି କହୁଛି? ସେ ପୁରା ଡରିକି ଆଶ୍ଚର୍ଯ୍ୟ। ଜଗନ୍ନାଥଙ୍କୁ ଡାକୁ ପୁରା ପ୍ରାର୍ଥନା କରିଛି, କାକୁ ନେଇକି ପୁରା ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛି। ତା ଚେତା ଉଡ଼ି ଯାଇଛି ସେଠାରେ। ସକାଳ ପାଇଲା ପରେ ସେ ଦେଖିଲା ସେ ନିଜ ଘରେ ଅଛି। ସେ ପୁଣି ଆହୁରି ଆଶ୍ଚର୍ଯ୍ୟ ହେଇଗଲା। କହିଲା, କ'ଣ, ମୁଁ ରାତିରେ କୋଉଠି ଥିଲି, ଆଜି କ'ଣ ସକାଳେ ସେ ମୋ ଘରେ? ପ୍ରକୃତରେ ଜଗତନାଥ ଜଗନ୍ନାଥ ହିଁ ତାକୁ ସାହାଯ୍ୟ କରିଛନ୍ତି। ସେଦିନ ରାତିର ଭୟଭୀତ ଭୂତ କବଳରୁ ଜଗତନାଥ ଜଗନ୍ନାଥ ତାକୁ ଉଦ୍ଧାର କରିଛନ୍ତି। ସେଥିପାଇଁ ଆପଣ ଯେତେବେଳେ ପୁରୀ ଯାଉଛନ୍ତି, ଜଗତନାଥ ଜଗନ୍ନାଥଙ୍କୁ ଡାକନ୍ତୁ। ଆପଣଙ୍କର ବାଟ ସୁଗମ ହବ, ସୁପଥରେ ଆମେ ଯିବେ, ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ।